ମୁରଲୀ, ଏମିତି କରନି।
ଇଏ କଣ ହଉଛି? ହାଁ, ଛାଡ଼, ଛାଡ଼, ଛାଡ଼।
କାଜଲ, ଉଠ। କାଜଲ, ଉଠ, ଉଠ କାଜଲ। ରକି, ତମେ ଏ କଣ କରୁଛ? କାଜଲ ତମ ଭଉଣୀ, ତମେ ତା ସାଙ୍ଗରେ ଏମିତି ବିହେଭ କରିପାରିବନି।
ତମେ ଏସବୁ ତାକୁ ଶିଖେଇଛ ନା? ତା ମୁଣ୍ଡରେ ଏପଟ ସେପଟ କଥା ତମେ ହିଁ ଭର୍ତ୍ତି କରିଛ ନା? ତା ସାଙ୍ଗରେ ଆଜି ମୁଁ ତମକୁ ବି ଛାଡ଼ିବିନି।
ଏଇ ତୃଷ୍ଣା, ଆଉ ମୋ ଭଉଣୀକୁ ଭୁଲରେ ବି ଛୁଇଁବୁନି, ନହେଲେ ମୁଁ ତତେ ହାଣି ଟିକ୍ ଟିକ୍ କରିଦେବି।
ଚୁପ୍! କାଜଲ ମୋ ଭଉଣୀ, ଆମ ଦି ଜଣଙ୍କ ଦେହରେ ସମାନ ରକ୍ତ ବହୁଛି। ମୁଁ ତାକୁ କ'ଣ କହିଲି ନ କହିଲି ତା ଦେହରେ ତମ ଦି ଜଣଙ୍କର ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ।
କାଜଲ ଏ ହାତରେ ବି ରାକ୍ଷୀ ବାନ୍ଧେ। ରକ୍ତ ସମ୍ପର୍କ ଠାରୁ ଭଲ ପାଇବାର ଅତୁଟ ବନ୍ଧନ ବେଶୀ ମଜବୁତ। ମୁଁ ତା ଭାଇ ହିସାବରେ ମୋ କର୍ତ୍ତବ୍ୟ କରିବି। ସେଥିପାଇଁ ମତେ ଯଦି ତୋ ଉପରେ ହାତ ଉଠିବାକୁ ପଡ଼େ ନା, ମୁଁ ଥରେ ବି ଚିନ୍ତା କରିବିନି।
ତୁ ମତେ ମାରିବୁ? ହେଁ, ମାର ନା। ତୁ ମାରିବୁ ମତେ? ମାରିବୁ ମତେ? ମାର ନା। ଆରେ ମାରୁନୁ। ଆରେ
ମୁରଲୀ, ରୁହ। ମୁରଲୀ, ମୁରଲୀ। ମୁରଲୀ, ଏମିତି କରନି।
ଇଏ କଣ ହଉଛି? ହାଁ, ଛାଡ଼, ଛାଡ଼, ଛାଡ଼। କଣ କରୁଛ ତମେ ଦି ଜଣ? ହାଁ? ଦେଖୁଛୁ, ଦେଖୁଛୁ, ତୋ ପାଇଁ ମୋ ଘରର ପରିସ୍ଥିତି କଣ ହେଇଛି? ମହାଭାରତ, ମହାଭାରତ ହେଇଗଲାଣି ମୋ ଘର। ଭାଇ ଭାଇ ସାଙ୍ଗରେ ଲଢେଇ କରୁଛି, ବାପ ଝିଅ ଉପରେ ପ୍ରଥମ ଥର ପାଇଁ ହାତ ଉଠେଇଲା, ଆତ୍ମହୁତି ଦେବାକୁ ଚେଷ୍ଟା କରୁଛି। ଆଉ ଏଇସବୁ ହଉଛି କେବଳ ତୋରି ପାଇଁ। ତୁ ଯେବେଠୁ ଏ ଘରର ଏରୁଣ୍ଡି ବନ୍ଧ ଡେଇକି ଏ ଘର ଭିତରକୁ ଆସିଛୁ, ମୋ ଘରେ ଖାଲି ଅଶାନ୍ତି ହିଁ ଅଶାନ୍ତି ହଉଛି। ଅମଙ୍ଗୁଳି କୋଠିକାର।
ମା!
ବାସ୍। ତୋ ସ୍ତ୍ରୀର ଓକିଲାତି ଶୁଣିବା ଲାଗି ମୁଁ ଏକଦମ ରେଡି ନୁହେଁ। ମୁଁ କାଜଲ ପାଇଁ ଗୋଟେ ପୁଅ ଠିକ କରିଛି, କାଲି ପୁଅ ବାଲା ତାକୁ ଦେଖିବାକୁ ଆସୁଛନ୍ତି। ଭଲସେ ପ୍ରବନ୍ଧ କର, ସପ୍ତାହ ଭିତରେ କାଜଲର ବାହାଘର ହବ ଆଉ ସେ ଏ ଘରୁ ଯିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।